ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ରହିଛି, ଯାହାକି ରହସ୍ୟରେ ଭରା 900 ବର୍ଷର ଏମାର ମଠ ଉଚ୍ଛେଦ ବେଳେ ମିଳିଲା ସୁଡ଼ଙ୍ଗ, ଭୂତଳ ଘରର ଠାବ, ମିଳିଲା ସିନ୍ଧୁକର ସନ୍ଧାନ ଆଉ ଗୁପ୍ତଧନ। ତ ପୁରୀରେ ଥିବା ଏଇ ଏମାର ମଠ ଭାଙ୍ଗିବା ପରେ କ'ଣ ସବୁ ଗୁପ୍ତଧନ, ସିନ୍ଧୁକର ସନ୍ଧାନ ମିଳିଛି, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, 900 ବର୍ଷ ଧରି 6 ଏକର ଜମିରେ ଠିଆ ହୋଇଥିବା ଏମାର ମଠ ସହିତ ସଂସ୍କୃତି ଓ ପରମ୍ପରା ଯେତିକି ଯୋଡ଼ି ହୋଇଛି, ମାଟି ତଳେ ଲୁଚି ରହିଛି ଏହାଠାରୁ ଅଧିକ ଗୁମର କଥା। ମଠର ପଛ ପାର୍ଶ୍ୱର କାନ୍ଥ ଉପରେ ବୁଲଡୋଜର ଚଢ଼ିବା ପରେ ରହସ୍ୟ ବଢ଼ିବାରେ ଲାଗିଛି। ବିରାଟ ଗୁପ୍ତ ସୁଡ଼ଙ୍ଗ ଠାବ ହେବା ପରେ ଭିତରେ କ'ଣ ରହିଛି ଏହାକୁ ନେଇ ସମସ୍ତଙ୍କ ଭିତରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ସୁଡ଼ଙ୍ଗର ଭିତର ପଟ ଯେତିକି ଅନ୍ଧାର ଦେଖାଯାଉଛି, ସେତିକି ରହସ୍ୟବୃତ ମଧ୍ୟ ହୋଇଛି। ସୁଡ଼ଙ୍ଗର ସନ୍ଧାନ ମିଳିବା ପରେ ଏହି ଅଞ୍ଚଳକୁ ପୁଲିସ ନଜରରେ ରଖିଛି। ମିଳିଲା ସୁଡ଼ଙ୍ଗ, ଭୂତଳ ଘରର ଠାବ, ମିଳିଲା ସିନ୍ଧୁକର ସନ୍ଧାନ। ସମସ୍ତଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ, କ'ଣ ରହିଛି ଏମାର ମଠର ମାଟି ତଳେ? କାହିଁକି ତିଆରି ହୋଇଥିଲା ଗୁପ୍ତ ସୁଡ଼ଙ୍ଗ ଓ ଭୂତଳ ପ୍ରାସାଦ? 2011ରେ 18 ଟନ୍ ରୂପା ଇଟା ମଠର କାନ୍ଥରୁ ଉଦ୍ଧାର ହୋଇଥିଲା। ଏବେ ମଠ ଭଙ୍ଗା ହେବା ବେଳେ ଠାବ ହୋଇଥିବା ସୁଡ଼ଙ୍ଗ ଓ ଭୂତଳ ଘରକୁ ନେଇ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। ପୂର୍ବାହ୍ନରେ ଯେତେବେଳେ ଏମାର ମଠର ପଛ ପାର୍ଶ୍ୱରେ ଭଙ୍ଗା କାମ ଆରମ୍ଭ ହୋଇଥିଲା, ସେତେବେଳେ ଏକ ବିସ୍ତୀର୍ଣ୍ଣ ଭୂତଳ ଘରର ସନ୍ଧାନ ମିଳିଥିଲା। ପୂର୍ବରୁ ସଜାଗ ହୋଇ ରହିଥିବା ସ୍ନେକ୍ସ ହେଲ୍ପଲାଇନର କର୍ମକର୍ତ୍ତା ଘର ଭିତରକୁ ଯାଇ ସାପ ଅଛି କି ନାହିଁ ଯାଞ୍ଚ କରିଥିଲେ। ଦ୍ୱାଦଶ ଶତାବ୍ଦୀରେ ନିର୍ମାଣ ହୋଇଥିବା ଏମାର ମଠ ରାଜ୍ୟର ସବୁଠାରୁ ବଡ଼ ମଠ ବୋଲି କୁହାଯାଏ। ପୁରୀର ମଠ ସଂସ୍କୃତିର ପ୍ରତୀକ ସାଜିଥିବା ବେଳେ ଏହି ମଠରେ ବିପୁଳ ଧନ ସମ୍ପତ୍ତି ରହିଥିଲା। ପୂର୍ବରୁ 522 ଖଣ୍ଡ ରୂପା ଇଟା ବାହାରିଥିବାରୁ ଏହି ବିଶ୍ୱାସ ଆହୁରି ଦୃଢ଼ ହୋଇଥିଲା। ଏବେ ଗୁପ୍ତ ସୁଡ଼ଙ୍ଗ ଓ ଭୂତଳ ପ୍ରାସାଦ ଠାବ ହେବା ପରେ ମାଟି ତଳେ କ'ଣ ରହିଛି ଏହାକୁ ନେଇ ସମସ୍ତଙ୍କ ଭିତରେ ଉତ୍କଣ୍ଠା ଲାଗି ରହିଛି। ତ ଯେତେବେଳେ ପୁରା ଟୋଟାଲ ଉପରେ ଏହି ମଠ ଭଙ୍ଗା କାମ ସରିଯିବ, ତ ସେତେବେଳେ ପୁରା ଠିକ୍ ସେ ଭୂତଳ ଘରେ କ'ଣ ରହିଛି, ସୁଡ଼ଙ୍ଗ କ'ଣ ପାଇଁ ବନା ହେଇଥିଲା ଆଉ ସୁଡ଼ଙ୍ଗ କେଉଁ ଆଡ଼ିକି ଲମ୍ବିଛି, ପୁରା ଡିଟେଲ୍ସ ଜଣାପଡ଼ିବ। ଯାହାକି ମାନେ ଆଜି ମଧ୍ୟ କାମରେ ଲାଗିଯାଇଛନ୍ତି ସମସ୍ତେ। ତେଣୁ ସୁଡ଼ଙ୍ଗ ସେ କାମ ବର୍ତ୍ତମାନ ଚାଲିଛି, ଭଙ୍ଗାରୁଜା କାମ। ତ ଯାହାକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଥିଲା ସମସ୍ତଙ୍କ ପାଇଁ। ନିହାତି ଭାବେ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଗକୁ ଏଇଭଳି ଅପଡ଼େଟ୍ ପାଇବା ପାଇଁ। ଜୟ ଜଗନ୍ନାଥ, ଧନ୍ୟବାଦ।